ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବଡ଼ ଭାଇକୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିବା ପରେ ମାକୁ ବନ୍ଧକ ରଖିଛି ପୁଅ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ପଣ୍ଡାସାହି ଗାଁରେ। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ଅଚାନକ ବଡ଼ ଭାଇକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଆଜି ଦିନ ତମାମ ମାକୁ ଏକ କୋଠରୀରେ ବନ୍ଦ କରି ରଖିଛି। ଯଦି କେହି ମାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବ, ତାହେଲେ ମାକୁ ହତ୍ୟା କରି ଆତ୍ମହତ୍ୟା କରିବାକୁ ଧମକ ଦେଉଛି ଯୁବକ ଜଣକ। ଯୁବକଙ୍କ ଏଭଳି ଆଚରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଅଭିଯୁକ୍ତ ଯୁବକକୁ କାବୁ କରିପାରିନାହିଁ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ମିଳୁଛି ଏ ଘଟଣାରେ?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ଘଟଣାଟି ଘଟିଛି ଏଇଟା ହଉଛି ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପଣ୍ଡାସାହି ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ବଚସାରୁ ସାନ ଭାଇ ହାତ ପାଖରେ ଥିବା ଗୋଟେ ଛୁରୀରେ ବଡ ଭାଇକୁ ଭୁସି ଦେଇଥିଲା ଏବଂ ବଡ ଭାଇ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। କାଳେ ସେଇ ସାନ ଭାଇକୁ ପୋଲିସ ଆରେଷ୍ଟ କରିବ, ଦଣ୍ଡ ଦବ, ସେଥିପାଇଁକା ଏଇ ସାନ ଭାଇ କଣ କରିଛନ୍ତି ନା ସକାଳୁ ଆଜି ମାକୁ ଗୋଟେ ଘରେ କବାଟ ପକେଇ ନିଜେ ସେ ଘରେ ରହି ବାହାରକୁ ଲୋକମାନଙ୍କୁ କହିଲେ ଯେ ଯଦି ମତେ କିଏ ଧରିବାର ଚେଷ୍ଟା କରିବ ତାହେଲେ ମୁଁ ଏ ଘରେ ମାକୁ ମାରି ନିଜେ ଆତ୍ମହତ୍ୟା କରିବି। ଏ କଥା ପୋଲିସ ପାଖରେ ଖବର ପହଞ୍ଚିଲା ପରେ ପୋଲିସ ଯାଇ ସେଠି ପହଞ୍ଚିଲା ଏବଂ ସେ ଯୁବକକୁ ବୁଝାସୁଝା କଲା, କିନ୍ତୁ ସେ କୌଣସି ପ୍ରକାର କଥା ମାନିବାକୁ ରାଜି ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ, ବର୍ତ୍ତମାନ ଯାହା ସୂଚନା ଅଛି ଯେ ପୋଲିସ ସେଇ ଘର ଖୋଲି ସେ ପିଲାକୁ ବୁଝାସୁଝା କରିବା ପରେ ସେ ପୁଅ ସେ ଘରଟିକୁ ଖୋଲିଥିଲା ଏବଂ ପୋଲିସ ତାକୁ ଅଟକ ରଖିଛି ବର୍ତ୍ତମାନ ପିପିଲି ଥାନାରେ। ମଧୁ,
ତେବେ ବର୍ତ୍ତମାନ ସୁଦ୍ଧା ମା ଯେଉଁଭଳି ଭାବରେ ବନ୍ଧକ ଅବସ୍ଥାରେ ଦିନ ସାରା ରହିଲେଣି, ସନ୍ଧ୍ୟା ହେବାକୁ ଆସୁଛି ଏବଂ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିପାରି ନାହିଁ।
ହଁ ମଧୁ, ଦେଖନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି, ସେଇ ଯୁବକ ଜଣଙ୍କୁ ପୋଲିସ ସେ ଘର ତାଙ୍କୁ ବୁଝାସୁଝା କଲା ପରେ ସେ ଯୁବକ ଜଣଙ୍କ ଘରଟିକୁ ଖୋଲିଥିଲେ ଏବଂ ପୋଲିସ ସେ ଯୁବକକୁ ବର୍ତ୍ତମାନ ଥାନାରେ ଅଟକ ରଖି ଅଧିକା ପଚରା ଉଚରା କରୁଛି। କିନ୍ତୁ ଏହା ଯେ ମା କି ପୁଅ କେହି ଅସୁସ୍ଥ ହେଇନାହାନ୍ତି, ଦିନ ସାରା ଖାଦ୍ୟପେୟ ହେଇ ନଥିଲେ ବି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ଭଲ ଅଛି, ସେମାନେ ସବୁ ସୁସ୍ଥ ଅଛନ୍ତି। ପୋଲିସ ସେ ଯୁବକ ଜଣଙ୍କୁ ପଚରା ଉଚରା କରୁଛି ଯେ ଏମିତି ସେ କଣ ୟା ପଛରେ କଣ ଅଧିକ କାରଣ ଅଛି, ଆଉ ସେ ପଚରା ଉଚରା ପରେ ସମସ୍ତ ତଥ୍ୟ
ନିହାତି ଭାବରେ ବିଭୂତି, ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଯାହା ଆମ ପ୍ରତିନିଧି ବିଭୂତି ମହାପାତ୍ର ଆମ ସହିତ ରହିଥିଲେ ଯୋଡ଼ି ହୋଇକି ଏବଂ ଆମକୁ ସୂଚନା ଦେଉଥିଲେ ଯେ ପାରିବାରିକ କଳହକୁ ନେଇ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପିପିଲି ଅଞ୍ଚଳରେ ଏବଂ ବଡ଼ ଭାଇକୁ ମରଣାନ୍ତକ ଆକ୍ରମଣ କରିବା ପରେ ମାକୁ ପଣବନ୍ଦୀ କରି ରଖିଥିଲା ପୁଅ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରି ଯୁବକ ଜଣକୁ ଘରୁ ବାହାରକୁ ଆଣିଛି ଏବଂ ମାଙ୍କୁ ପଣବନ୍ଦୀରୁ ମୁକ୍ତ କରିଛି। ତେବେ ଏହା ପଛରେ ଆଉ କ'ଣ ଅନ୍ୟ କାରଣ ରହିଛି ଯାହାଫଳରେ ଯୁବକ ଜଣକ ଏଭଳି ଘଟଣା ଘଟାଇଲେ, ସେ ସମ୍ପର୍କରେ ଅଧିକ ଛାନଭିନ କରିବା ପାଇଁ ପୋଲିସ ଉକ୍ତ ଯୁବକଙ୍କୁ ନେଇ ଥାନାରେ ରଖି ପଚରାଉଚରା କରୁଛି।